ତାଙ୍କର ମଟନ୍ ଟ୍ରାଏ କରିବା ପାଇଁ କି ଆଙ୍କର ଦେଶୀ କୁକୁଡ଼ା ଯାହା ବି ହେବ, ଭିତରକୁ ଯିବା, ଯାହା ବି ଆଭେଲେବୁଲ୍ ଥିବ ଟ୍ରାଏ କରିବା।
ମାଟିହାଣ୍ଡି ନାଁ ମାନେ କମନ୍ ଆମେ ଜାଣିନେଇଛନ୍ତି ଚମ୍ପାରନ। କିନ୍ତୁ ଚମ୍ପାରନ ୟା ଭିତରେ ବହୁତ ଫରକ ରହୁଛି। ଆପଣ ଚେକ୍ କରିପାରିବେ, ମଟନ୍ କ୍ୱାଲିଟି ବି ଚେକ୍ କରିପାରିବେ, କଞ୍ଚା ମାଂସରୁ ଚେକ୍ କରିପାରିବେ।
ଦେଖା ତ ଯାଉଛି ଭଲ। ଆରେ ପଛ ଆଡ଼େ ବି ଗୋଟେ ବଢିଆ ଜାଗା ଅଛି ବସିବା ପାଇଁ ଭାଇ। ସତରେ ପୁରା ଉଷୁନା ଚାଉଳ, ନାଲି ଉଷୁନା ଚାଉଳ ଆଉ ସ୍କିନ୍ ଲଗା ପୁରା ଦେଶୀ ଚିକେନ, ଚୁନା ମାଛ ପତ୍ର ପୋଡ଼ା। କ୍ୱାଲିଟି ମଟନ ଠିକଠାକ ଅଛି। ଯଦି ଡେଲି ତେଲ ମସଲା ବାଲା ମଟନ ଖାଉଥିବେ, ଏଇଟା ତାଠାରୁ କିଛି ୟୁନିକ୍ ଅଛି। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to the channel. ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ହି ବଢ଼ିଆରେ ଥିବେ। ତ ନୂଆ ଦିନ, ନୂଆ ଲୋକେସନ୍, ଗୋଟେ ଭଲ ଜାଗାକୁ ଆଣିଛି ଆପଣମାନଙ୍କ ପାଇଁ ଗୋଟେ ଭଲ ରେସିପି ସେୟାର କରିବା ପାଇଁ, ମାନେ ଭଲ ଖାଦ୍ୟ ଦେଖାଇବା ପାଇଁ ଆପଣଙ୍କୁ। ତ ମୋ ପଛ ଆଡ଼େ ଦେଖୁଥିବେ ଗୋଟେ ଜଙ୍ଗଲ ଜଙ୍ଗଲ ଜାଗା। ଏଇଟା ଦେଖନ୍ତୁ, ଏଇଟା ହେଉଛି ଚନ୍ଦକା ଜଙ୍ଗଲ। ଯେଉଁମାନେ ଜାଣିଥିବେ ଗେସ୍ କରିସାରିବେଣି। ଆଉ ମୋ ପଛ ଆଡ଼େ ଯେଉଁ ବୋର୍ଡ଼ ଲାଗିଛି, ଦେଶୀ ଜୁଗାଡ଼, ନାଁଟା ବି ଦେଖୁଛନ୍ତି ପୁରା ଦେଶୀ ବାଲା ନାଁ, ଦେଶୀ ଜୁଗାଡ଼। ଆଉ ମୋ ସାଙ୍ଗରେ ଆଜି ଅଛି ରାଜ। ତ ଆଶା କରୁଛି ଏ ଭିଡ଼ିଓଟି ମଧ୍ୟ ଆପଣଙ୍କୁ ବହୁତ ହି ଭଲ ଭଲ ଲାଗିବ। ତ ଯିବା ଭିତରକୁ, ତାଙ୍କର ହୋଟେଲର ଏମିତି କିଛି ଅଛି, ବାହାରୁ ଦେଖିଦିଅ। ଭିତରକୁ ଯିବା, ହୋଟେଲ ଦେଖିବା କ'ଣ କେମିତି ଅଛି। ଆର ତ ବହୁତ ସାରା ଭିଡ଼ିଓସ୍ ଆଉ ବହୁତ ସାରା ରିଲ୍ସରେ ଦେଖିଥିବେ। ତ ସେଥିମଧ୍ୟରୁ ମୁଁ ଆସିଛି ଆକୁ ଆଙ୍କର ମଟନ୍ ଟ୍ରାଏ କରିବା ପାଇଁ କି ଆଙ୍କର ଦେଶୀ କୁକୁଡ଼ା ଯାହା ବି ହେବ। ଭିତରକୁ ଯିବା, ଯାହା ବି ଆଭେଲେବୁଲ୍ ଥିବ ଟ୍ରାଏ କରିବା, କ'ଣ କେମିତି ରହୁଛି ଦେଖିବା। ତାର ଡିଟେଲ୍ସ ରିଭ୍ୟୁ ଆଉ ଡିଟେଲ୍ସ ସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଯିବା ପୂର୍ବରୁ ଏଇଟା ଗୋଟେ ଦେଖିଦିଅ। ଏଇଟା ହେଉଛି ତାଙ୍କର ମାଟି। ଏଇଟା ଏଇଥିରେ ମଟନ୍ ହୁଏ ନା କ'ଣ? ଏଇ ହାଣ୍ଡିରେ ତାଙ୍କର ମଟନ୍ ଫଟନ୍ ବନା ହୁଏ। ଏମିତି କାହିଁ ପଡ଼ିଛି?
ଇଏ ପ୍ରିପାରେସନ ହେଇଯାଇଛି, ମାନେ ଯୋଉଟା ସବୁ ସରିଯାଇଛି, ରଖିଛନ୍ତି, ବିକିଦେବେ ଆଉ।
ଓ ଆଚ୍ଛା।
ଚାଲିଛି।
ଆଉ ବର୍ନ ଫାୟାର ଆଭେଲେବୁଲ୍ ୟାର। ଆଉ ଦେଶୀ କୁକୁଡ଼ା।
ସେ ଟେଷ୍ଟ ଆସିବନି, ଥରେ ହେଇଗଲା ପରେ ସେ ଟେଷ୍ଟ ଆଉ ଆସିବନି। ନୂଆ ହାଣ୍ଡିରେ ଯେମିତି ଭଲ ଲାଗେ।
ଓ ଆଚ୍ଛା। ତାଙ୍କର ଏଇଠି ଦେଖନ୍ତୁ, ଏଠି ଲେଖା ହେଇଛି, ଏଠାରେ ନାଲି ଉଷୁନା ଚାଉଳ, ଘଣା ସୋରିଷ ତେଲ, ଦେଶୀ ପେସା ମସଲା, ଦେଶୀ ମୁଗ ଡାଲି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ପେସା ଅଟା, ଦେଶୀ, ପୁରା ଦେଶୀ ଜିନିଷ ଏଠି ମିଳିବ ଭାଇ, ଦେଶୀ କୁକୁଡ଼ା। ଆଉ ଏଟା ହୋଟେଲର ମାନେ ଦେଖନ୍ତୁ କେମିତି କ'ଣ ବନା ହେଇଛି ହୋଟେଲ ଲୋକେସନଟା ଦେଖ ହୋଟେଲର। ଆଉ ମୁଁ କହିଦେବା ଚାହେଁ, ହୋଟେଲର ଲୋକେସନଟା ପଡ଼ୁଛି ଚନ୍ଦକା ଜଙ୍ଗଲ ଟୁୱାର୍ଡସ୍ ଖଣ୍ଡଗିରି। କେଉଁ ଜାଗା? ଅନ୍ଧାରୁଆ। ଅନ୍ଧାରୁଆରେ ଆପଣ ଗୁଗଲ ମ୍ୟାପ୍ରେ ବି ଆଭେଲେବୁଲ୍ ଅଛନ୍ତି ଏମାନେ। ଦେଶୀ ଜୁଗାଡ଼ କରିକି ହୋଟେଲ ମାରିଦେଲେ, ଦେଶୀ ଜୁଗାଡ଼ ହୋଟେଲ ମାରିଦେଲେ ଆପଣମାନେ ଏକ୍ଜାକ୍ଟ ଲୋକେସନ୍ ବି ପାଇଯିବେ। ତ ଚାଲନ୍ତୁ ଡେରି ନକରି, ପ୍ରିପାରେସନ୍ ତ ସେଠି ଚାଲିଲାଣି, ଦେଖିବା କ'ଣ କେମିତି ଅଛି। ଏଇଟା ଏମିତି ବସିବା ପାଇଁ କିଛି ସିଟିଂ ଆରେଞ୍ଜମେଣ୍ଟ ଏମିତି କରିଛନ୍ତି, ପୁରା ଦେଶୀ ଭାଇବ୍ସ ଭାଇ। ଆଉ ଏଇଟା ତ ଚଢ଼େଇ ବସା, ପୁରା ଦେଶୀ ଭାଇବ୍ସ ମିଳିବ ଆପଣଙ୍କୁ ଏଠି। ଯାହା ଯେମିତି ହଉ, ଏବେ ଖାଇବା ଉପରେ ଫୋକସ୍ କରିବା, ଭିତରକୁ ଯିବା। ଭାଇନା, ହୋଟେଲ ଓନର ନା ଆପଣ? ଆଚ୍ଛା, ଆପଣଙ୍କ ନାଁଟା?
ଅଭିଷେକ ଦାସ।
ଅଭିଷେକ ଦାସ। ଆପଣଙ୍କୁ ତ ଦେଖିଥିବେ ଲୋକମାନେ ବହୁତ ସାରା ଭିଡ଼ିଓରେ। ହଁ, ତ ଆଜିର କ'ଣ ସ୍ପେଶାଲ କ'ଣ କେମିତି ଅଛି?
ସେଇ ଡେଲି ବେସିସରେ ମାଟିହାଣ୍ଡି ମଟନ, ଦେଶୀ ଚିକେନ ଆଉ ଚୁନା ମାଛ ପତ୍ର ପୋଡ଼ା।
ଆଚ୍ଛା, ଡେଲି ଡେଲି ଏସବୁ ଆଇଟମ୍ସ ବନା ହୁଏ, ମାଟି ହାଣ୍ଡି ମଟନ୍?
ମାଟି ମଟନଟା ଡେଲି ବନା ହୁଏ, ଦେଶୀ ଚିକେନ ଡେଲି ବନା ହୁଏ। ଚୁନା ମାଛଟା ଆଭେଲେବିଲିଟି ଉପରେ ଡିପେଣ୍ଡ।
ଆଚ୍ଛା, ଆଉ ସେଠି ଗୋଟେ କ'ଣ ହଉଛି, ପତ୍ର କ'ଣ, ପତ୍ର ପୋଡ଼ା?
ମାଛ ପତ୍ର ପୋଡ଼ା ଚାଲିଛି।
ମାଛ ପତ୍ର ପୋଡ଼ା। ଆଉ ଆପଣଙ୍କ ଯୋଉ ସ୍ପେଶାଲ ଯୋଉ ଲେଖିଛନ୍ତି ବାହାରେ, ଉଷୁନା, ନାଲି ଉଷୁନା ଚାଉଳ ଭାତ।
ନାଲି ଉଷୁନା ହେଇଗଲାଣି, ବାହାରେ ଆପଣ ପଛପଟେ ଦେଖିପାରିବେ।
ଆଚ୍ଛା।
ଚୁଲି ପାଖରେ ଥୁଆ ହେଇଛି।
ଏଠି ଟିକେ ଦେଖେଇଦେବେ, ଏଠି ମଟନ୍ ଚାଲିଛି ନା?
ମଟନ ଚାଲିଛି।
ମାଟି ହାଣ୍ଡିର ମଟନ୍, ସେ ଯୋଉ ଚମ୍ପାରନ ଷ୍ଟାଇଲ ମଟନ୍। ଆଉ ଆଳୁ ପଡୁଛି?
ଏଥିରେ ଆଳୁ ପଡୁଛି ଆମର।
ଚମ୍ପାରନରେ ଆଳୁ ପଡେନି?
ଚମ୍ପାରନରେ ଆଳୁ ପଡେନି। ତାପରେ ତେଲ ମସଲା ଆମର ବହୁତ କମ, ଆପଣ ଦେଖିପାରୁଥିବେ ଗୋଟେ ଚାରି ଚାରିଟା ଆଳୁ ପଡ଼ିଲା ଗୋଟେ ଗୋଟେ ହାଣ୍ଡିରେ।
ଓ ଆଚ୍ଛା, ଡାଇରେକ୍ଟ ପଡ଼ିକି ମସଲା ଫସଲା ଗୋଳା ହେଲା, ଡାଇରେକ୍ଟ ଦମ ଦିଆହେଲା, ମାନେ ସେଇ ଟାଇପ୍ର ମଝିରେ ମଝିରେ ଗୋଳା ହବ।
ଏକ୍ଜାକ୍ଟ।
ଆଚ୍ଛା, ଆଉ ଆର ପ୍ରାଇସ୍ କେମିତି ରହୁଛି, ଏ ଯୋଉ ମାଠିଆ ଯୋଉ ଏଇଟା ଗୋଟେ?
ହାଣ୍ଡିଟା 1400 ଟଙ୍କା ରହୁଛି।
1400 ଟଙ୍କା।
1 କିଲୋ ରହୁଛି ହାଣ୍ଡି ଭିତରେ।
ମାନେ ଗୋଟେ ହାଣ୍ଡିରେ 1 କିଲୋ, 1400 ଟଙ୍କା ପ୍ରାଇସ୍। ଆଉ ବାକି ଏମିତି ଯଦି ହାଫ୍ ହାଫ୍ କରି ଖାଇ ହବନି?
ହଁ, ଆପଣ 100 ଗ୍ରାମଟା 150 ଟଙ୍କା, ଆପଣ ଯେତେ ଗ୍ରାମ ନେଇପାରିବେ।
ଆଚ୍ଛା, 100 ଗ୍ରାମ 150 ଟଙ୍କା, ଆମେ ଯେତେ ନେଇପାରିବୁ। ରସୁଣ, ଗୋଟା ରସୁଣ ଭାଇ ଟିକେ ଏଇଟା ଦେଖ, ଗୋଟା ରସୁଣ ବି ପଡ଼ିଛି, ଦିଟା ଲଙ୍କା ଫଙ୍କା ପଡ଼ିଛି। ଭାଇ ଆଳୁ ପକାଉଛନ୍ତି, ଏମିତି ଦମ ଦେଇକି କରୁଛନ୍ତି। ଯୋଉ ଚମ୍ପାରନ ଷ୍ଟାଇଲ କୁକୁଡ଼ା, ସେଇଟା କିନ୍ତୁ ଚମ୍ପାରନ ନୁହଁ, ଏଇଟା ଆଳୁ ଫାଳୁ ପଡ଼ିକି ହଉଛି ଆଉ ଦେଶୀ ଷ୍ଟାଇଲ ଆଉ।
ମାଟି ହାଣ୍ଡି ନାଁ ମାନେ କମନ ଆମେ ଜାଣିନେଇଛନ୍ତି ଚମ୍ପାରନ। କିନ୍ତୁ ଚମ୍ପାରନ ୟା ଭିତରେ ବହୁତ ଫରକ ରହୁଛି। କାରଣ ଏଥିରେ ତେଲ ମସଲା, ଲଙ୍କା, ଆପଣଙ୍କର ଯୋଉ ଲଙ୍କା ଗୁଣ୍ଡ ଯୋଉ କଲର ପାଇଁ ପଡେନି, ମସଲା ଅଧିକ ନାହିଁ।
ପୁରା ଦେଶୀ ଷ୍ଟାଇଲ।
70 ଗ୍ରାମ ମସଲା। ଆଗରୁ କ'ଣ କରୁଥିଲୁ, ଏଟାକୁ ସିଲ୍ ଦେଇକି ରଖୁଥିଲୁ। ବର୍ତ୍ତମାନ କ'ଣ କରୁଛୁ, ଏଥିରେ କଷି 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 କରୁଛୁ। ସବୁ ହାଣ୍ଡିରେ କଷା ହବ ପୁଣି। ଏଥିରେ ବସିଲା 15 ମିନିଟ୍, ତାପରେ ପୁଣି କଷା ହବ ସେଇ ହାଣ୍ଡିକି, ପୁଣି 15 ମିନିଟ୍ ପରେ ପୁଣି କଷା ହବ।
ସେଇ ମାଟି ହାଣ୍ଡିରେ କଷି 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 ଯେତେଟା ହାଣ୍ଡି ବସିବ ସବୁ କଷି କଷି ବନା ହଉଛି।
କଷି କଷି ବନା ହବ।
କଷି କଷି ବନା ହଉଛି। ତାପରେ ଗରମ ପାଣି ବି ଦଉଛୁ, ଠିକ ଅଛି। ଗରମ ପାଣି ଦେଇକି ତାପରେ ମଟନ ହବାକୁ 10-15 ମିନିଟ୍ ଥିବ, ଆଳୁ ପକେଇ ଦଉଛୁ। ଆଳୁ ପକେଇଦେଲେ ଆଳୁ ତା ଭିତରେ ସିଝି ଯାଉଛି। ଆପଣ ଦେଖିପାରୁଥିବେ, କଞ୍ଚା ଆଳୁ ଡାଇରେକ୍ଟ ପକଉଛୁ ଆମେ।
କଞ୍ଚା ଆଳୁ ପଡୁଛି ଡାଇରେକ୍ଟ। ଦେଖନ୍ତୁ, ଏଇଟା ଦେଖନ୍ତୁ, ଆଳୁ ପଡ଼ିଯାଇଛି। ଆଉ ମଟନ୍ କୋଉଠୁ ଆସେ, କୋଉଠୁ ଆପଣଙ୍କର?
ମଟନ୍ ଆକ୍ଚୁଆଲି ଆସୁଛି ଆମର 3 ନମ୍ବରରୁ ଆସୁଛି ଗୋଟେ ଜାଗାରୁ। ସେ ଆକ୍ଚୁଆଲି ଗୋଟେ କମ୍ପାନୀ, ସେ ଅର୍ଡର ହିସାବରେ ସେ କାଟିକି ଦଉଛନ୍ତି। ମୁଁ ଏଠି କଞ୍ଚା ମାଂସ ବି ବିକ୍ରି କରୁଛି।
ହଁ, ମୁଁ ପଚାରିବା ରିଜନ ଏଇଟା କି ଆପଣମାନେ ଜାଣିଥିବେ ଭୁବନେଶ୍ୱରରେ କ'ଣ ଚାଲିଛି।
ମୁଁ ଜାଣିଛି ସେଇ ଜିନିଷ ମୁଁ ଜାଣିଛି। ମୁଁ କଟେଇକି ଆଣୁଛି।
ଲୋକମାନଙ୍କୁ କ୍ଲିୟର କରିବା ପାଇଁ।
ଆପଣ ଚେକ୍ କରିପାରିବେ, ମଟନ୍ କ୍ୱାଲିଟି ବି ଚେକ୍ କରିପାରିବେ, କଞ୍ଚା ମାଂସରୁ ଚେକ୍ କରିପାରିବେ।
ଦେଖା ତ ଯାଉଛି ଭଲ, ବଢିଆ ବଢିଆ ପିସ୍ ଦେଖାଯାଉଛି।
ଆଉ ମୁଁ କଞ୍ଚା ମାଂସ ସେଥିପାଇଁ ବିକ୍ରି କରୁଛି।
ଆପଣ ବିକ୍ରି ବି କରୁଛନ୍ତି?
ମୁଁ ବିକ୍ରି ବି କରୁଛି କଞ୍ଚା ମାଂସ। ଆପଣ ଚାହିଁଲେ ଗୋଟେ ଦିନ ପୂର୍ବରୁ ଅର୍ଡର କରିବେ, ତା ପରଦିନ ମୋର ଯୋଉ ମାଂସ ଅଛି ସେଇ ମାଂସରୁ ବାହାର କରିକି ଆପଣଙ୍କୁ ଦେବି।
ଆଚ୍ଛା, ବଲ୍କ ଆମାଉଣ୍ଟ ଯଦି ପାର୍ଟି ଅର୍ଡର ବି ଆପଣ ନେଇପାରିବେ?
ହଁ, ସବୁ କରିପାରିବି। ଆପଣ କିଲେ ମାଂସ ବି ଚାହିଁଲେ ନେଇପାରିବେ, 2 କିଲୋ ନେଇପାରିବେ, 5 କିଲୋ, ଯାହା ଚାହିଁଲେ ନେଇପାରିବେ, ସେମିତି କିଛି ନାହିଁ।
ଆଚ୍ଛା, ବହୁତ ବହୁତ
ଆଉ ପୁରା ଶୁଖା ପାଇବେ ମାଂସ, ଠିକ ଅଛି, ପାଣି ଟୋପେ ବି ପାଇବେନି। 10 କିଲୋ ଭିତରେ ଖାସି ଆସୁଛି ମୋର।
ବାସ୍, ସେମିତି କ୍ୱାଲିଟି ମେଣ୍ଟେନ୍ କରି ରଖିଲେ ଆଉ କିଛି ଦରକାର ନାହିଁ। ଏପଟେ ଏଇଟା ମାଛ ପତ୍ର ପୋଡ଼ା।
ମାଛ ପତ୍ର ପୋଡ଼ା ଚାଲିଛି ବର୍ତ୍ତମାନ, କାଢ଼ିଦେଲାଣି ଆହୁରି।
କଖାରୁ ଫୁଲରେ ର୍ୟାପ୍ ହେଇକି ପତ୍ର ପୋଡ଼ା ହବ। ମାଛ ମ୍ୟାରିନେଟ୍ ହେଇକି ଅଛି, ମାଛ ପତ୍ର ପୋଡ଼ା ଚାଲିଛି। ଆଉ ଏପଟେ କିଛି ଏମିତି ହୋଟେଲ ରୋଷେଇ ବି ଚାଲିଛି। ଏଇଟା କ'ଣ ଚାଲିଛି ଭାଇ? ଘାଣ୍ଟ, ମୁଢ଼ି ଘାଣ୍ଟ। ଆଉ ଏପଟେ?
ଆଳୁ ଇଏ ତରକାରୀ ହବ।
ଆଚ୍ଛା, ତରକାରୀ ଗୋଟେ ଚାଲିଛି, ଆଳୁ ତରକାରୀ। ଗୋଟେ ମାଛ ଭଜା ହେଇକି ଅଛି। ବହୁତ ସାରା ଆଇଟମ୍ସ ପାଇଯିବ। ଆଉ ଆଳୁ କୋବି ଭେଜ୍ ଆଇଟମଟା ଏଇଟା ତାହେଲେ।
ଏପଟ ଭେଜ୍, ସେପଟ ନନ୍ ଭେଜ୍।
ଆଚ୍ଛା, ଏପଟଟା, ସରି, ଏପଟଟା ପୁରା ଭେଜ୍, ଏପଟଟା ଭେଜ୍, ଏପଟରେ ନନ୍ ଭେଜ୍ ହେଉଛି। ଆଉ ଦେଶୀ କୁକୁଡ଼ା
ଏଇଟା ଥୁଆ ହେଇଛି, ଆପଣ ଦେଖିଦଉନାହାନ୍ତି।
ଓ, ଏଇଟା, ଆଚ୍ଛା, ଏଇଟା ମ୍ୟାରିନେଟ୍ ହେଇକି ଥୁଆ ହେଇଛି କି? ଏ ସ୍କିନ୍ ବାଲା ଦେଶୀ କୁକୁଡ଼ା, ସ୍କିନ୍ ଲାଗିକି ଅଛି, ସ୍କିନ୍ ବାଲା ଦେଶୀ କୁକୁଡ଼ା।
ନିଜେ ସେଇ କାଟୁଛି, ସେଇ ପିଲା ହିଁ କାଟୁଛି।
ଆପଣ ନିଜେ କାଟୁଛନ୍ତି? ଆପଣ ନିଜେ କାଟୁଛନ୍ତି, ବଢିଆ।
ଦୋକାନୀ ମିଶେଇ ଦଉଛନ୍ତି ନା।
ହଁ।
ମିଶେଇ ଦେଲା ବେଳୁ ଏଠୁ ଆମର ଗୋଟା ନେଇ ଆସୁଛୁ, ଏଇଠୁ ପୁରା କାଟି ଦଉଛୁ। ଆଉ କାଟିକି ପୁରା ଆମର ଏଇ
କ୍ୱାଲିଟି ମେଣ୍ଟେନ୍ ରହିଲା, ନିଜେ ବି କାଟିଲ ନିଜ ହିସାବରେ। ଆଚ୍ଛା, ବହୁତ ବଢିଆ। ଆଉ ଏଇଟା ବନା ହବ ନା ନାଇଁ? ଏଇଟା ଟ୍ରାଏ କରିବା।
ଜଷ୍ଟ ବନା ହବ ଇଏ।
ମଟନ୍ ପରେ ପରେ ଏଇଟା ବନା ହବ। ଏଇଟା ବି ମାଟି ହାଣ୍ଡିରେ ବନା ହୁଏ?
ନାଇଁ, କଡ଼ା।
ଏଇଟା ନର୍ମାଲି କଡ଼େଇରେ ବନା ହୁଏ।
କଡ଼େଇ ଆସିଯାଇଛି।
ଓ ଆଚ୍ଛା, ଏମିତି ଅଛି ଭିତର, କଟାକଟି ସବୁ ଜିନିଷ ଚାଲିଛି। ତାଙ୍କର ମେନ୍ୟୁ ଆଇଟମ୍ ସେଇଠି ଲେଖା ହେଇଛି। ଏମିତି କିଛି ଅଛି। ମାଉସୀ, ଆପଣ ଏଇଠି ବାଛୁଛନ୍ତି କି ମାଛ? ଓ, ଏପଟେ ସବୁ ମାଛ କଟା ହେଇଥିବ। ଏଇଟା ଘାଣ୍ଟ ପାଇଁ?
ନା, ସେଟା ହଉଛି ଚୁନା ମାଛ ପତ୍ର ପୋଡ଼ା ହବ।
ଚୁନା ମାଛ ପତ୍ର ପୋଡ଼ା। ଏଇଟା ଏଇ ମାଛ ସବୁ ପତ୍ର ପୋଡ଼ା ହବ। ଦେଖନ୍ତୁ, ଚୁନା ମାଛ, ଚୁନା ମାଛ ଆଉ ପତ୍ର ପୋଡ଼ା। ଆଉ ଚିଙ୍ଗୁଡ଼ିରେ ଘାଣ୍ଟ ପାଇଁ ବଢିଆ।
ଘାଣ୍ଟରେ ପଡ଼ିବ।
ଆମ୍ବ ଖଟା ବି ହବ। ଆମ୍ବ ବି କଟା ହେଇକି ରହିଛି ଆମ୍ବ ଖଟା ପାଇଁ। ଓ, ଏପଟେ ବି ମାନେ ଯୋଉଟା ହେଇଯାଇଛି।
ହେଇଗଲାଣି, ହେଇଗଲାଣି, ହଁ, ପଳେଇ ଆସିଲା। ଇଏ ଯୋଉଟା ହେଇଗଲାଣି, ପଳେଇ ଆସିଲା।
ଟିକେ ଏଇ ଏପଟଟା ଟିକେ କାଢୁନାହାନ୍ତି, ଟିକେ ଦେଖିବା। ଲାଇଟ୍ ବି ପଡୁଛି, ଏଇଟା ଭଲ ଦେଖାଯିବ।
ଦେଖି ଦିଅନ୍ତୁ ଆପଣ, ଏଇଠୁ ମଟନ୍ ଇଏଟା ଜାଣିପାରୁଥିବେ।
ମାନେ ନା କଲର ବେଶୀ ଦେଖାଯାଉନି, ନାଲି ନାଲି।
ଟୋଟାଲି କଲର ନାହିଁ ଟୋଟାଲି। ଆପଣଙ୍କର କାଶ୍ମୀର ଲାଲ ବି ପଡୁନି ଏଥିରେ।
ଓହୋ, ଆଚ୍ଛା, ପୁରା ଦେଶୀ ଷ୍ଟାଇଲରେ କରୁଛନ୍ତି, ଯେମିତି ହୁଏ ଆଗ କାଳରେ, ଯେମିତି କୁଟା ଛେଚା ମସଲା ନିଜ ହ୍ୟାଣ୍ଡମେଡ୍ ସେମିତି। ଆଉ ବଢିଆ। ଆଉ ଯୋଉ ଏଇଟା ହଉଛି ନାଲି ଉଷୁନା ଚାଉଳ, ଉଷୁନା ଚାଉଳ ଏଇଟା। ଆଚ୍ଛା, ପଛପଟେ କିଛି ଏମିତି ଅଛି। ଆରେ ପଛ ଆଡ଼େ ବି ଗୋଟେ ବଢିଆ ଜାଗା ଅଛି ବସିବା ପାଇଁ ଭାଇ। ଗୋଟେ ଶାନ୍ତି ବାଲା, ଭୁବନେଶ୍ୱରର ଗହଳିପୂର୍ଣ୍ଣ ଏରିଆରୁ ଗୋଟେ ଶାନ୍ତି ଜାଗା ଯଦି ଖୋଜୁଛନ୍ତି, ତାହେଲେ ଏଇ ଜାଗା ବେଷ୍ଟ ଭାଇ ମୁଁ କହିବି। ତମେ ନିଜେ ଥରେ ଦେଖ ସେ କେମିତି ବନେଇଛନ୍ତି। ଦେଖ, ଏଇଟା ହେଲା କାଜୁ ଜଙ୍ଗଲ। କାଜୁ ଜଙ୍ଗଲ ଦେଖୁଥିବ, କାଜୁ, ଏଇଟା ହେଉଛି କାଜୁ। କେଉଁମାନେ କେଉଁମାନେ ଜାଣିଛନ୍ତି, ଛୋଟବେଳେ ଏଇଟା ଖାଇଛନ୍ତି, ମୋତେ କହିବେ ଏଇଟାକୁ କ'ଣ କୁହନ୍ତି, ଆପଣଙ୍କ ଲାଙ୍ଗୁଏଜରେ କ'ଣ କୁହନ୍ତି ମୋତେ କହିବେ। ଆମେ ତ ଏଇଟାକୁ ବେଣ୍ଟୁଆ କହୁ। ଆଉ ଏଇଟା ତ ତଳେ କାଜୁ ଦେଖୁଛନ୍ତି, କାଜୁ ଜଙ୍ଗଲ ତଳେ ଏମିତି କିଛି ସଫା କରିଦେଇଛନ୍ତି ଆଉ ଚେୟାର ଟେବୁଲ୍ ସବୁ ପକେଇ ଦେଇଛନ୍ତି ସାଇଜ୍ରେ ଅର୍ଗାନାଇଜ୍ କରିକି। ବହୁତ ବଢ଼ିଆ ଭାଇ। ଓଫ୍, ଖରାଦିନେ ଏମିତିଆ ଛାଇ ଟିକେ ହେଉଥିବ, ସୁଲସୁଲିଆ ପବନ ମାରୁଛି ଭାଇ, ମସ୍ତ ପୁରା। ଭଲ ଖାଇବାଟା ମିଳିଗଲେ ବଢ଼ିଆ। ଆଉ ଏଇଟା ଦେଖ, ଏ ଯେଉଁ ବାଇ ଚଢ଼େଇ ବସା ଆର୍ଟିଫିସିଆଲରେ ତ କରିକି ଆଣି ଟଙ୍ଗେଇଛନ୍ତି। ଯାହା ବି ହଉ, ବହୁତ ହି ଭଲ ଲାଗୁଛି, ବହୁତ ହି ସୁନ୍ଦର ଲାଗୁଛି ଜାଗା। ଆଉ ବାକି ମେନ୍ ରହିଲା ଖାଇବା ଉପରେ ଡିପେଣ୍ଡ କରେ ଖାଇବା କେମିତି କ'ଣ ରହୁଛି। ସେମାନେ ତ କହୁଛନ୍ତି କି ସେମାନେ ପୁରା ଦେଶୀ ୱେରେ ଭଲ ବନଉଛନ୍ତି, ଦେଖା ବି ଯାଉଛି ଦେଶୀ ୱେରେ, ମାନେ ଦେଶୀ ପୁରା ଷ୍ଟାଇଲରେ ଯେମିତି ବନା ହେଲେ ମଟନଟା ବେଶୀ ରଙ୍ଗ ନାହିଁ, ନାଲି ନାହିଁ, ତେଲ ମସଲା ନାହିଁ, ପୁରା ସିମ୍ପଲ୍ ସିମ୍ପଲ୍ ଦେଖାଯାଉଛି। ଟେଷ୍ଟ ଯଦି ସେଇଭଳିଆ ଗୋଟେ ବଢ଼ିଆ ସେ ପଳେଇ ଆସିଲା, ତାପରେ ଆଉ କିଛି ହିଁ ଦରକାର ନାହିଁ। ତ ଚାଲ, ଏମିତି କିଛି ମୁଁ ଯାହା ଯେତିକି ହେବ ଆପଣମାନଙ୍କୁ ସେୟାର କଲା ଭଳିଆ ଜିନିଷ ମୁଁ ଆପଣଙ୍କୁ ସବୁ ଜିନିଷ ଦେଖାଉଛି। ଚାଲ, ପଛଆଡ଼େ ବି ଏମିତି ଜାଗା ଅଛି, ଆଗ ଆଡ଼େ ବି ଯେମିତି ଦେଖିଲେ ଆଗ ଆଡ଼େ ଜାଗା ଅଛି, ଆପଣ ଚାହିଁଲେ ପଛଆଡ଼େ ବି ବସିପାରିବେ। ଆଉ ଏଠି ତାଙ୍କର ଭାତ ବସିଛି। ଆଚ୍ଛା, ଏଇଠି କହୁଥିଲେ ଭାତ ବସିଛି, ଏଇଠି ଭାତ ବସିଛି, ଭାତ ପେଜ ଏଇଠି ଭାତ। ଟିକେ ଆମେ ଟିକେ ହାଲକା ଟିକେ ଦେଖିଦେବା। ନାଲି ସତରେ ପୁରା ଉଷୁନା ଚାଉଳ, ନାଲି ଉଷୁନା ଚାଉଳ। ଆଉ ଆରି ସହ ଦେଶୀ ଉଷୁନା ଚାଉଳ, ତା ସହ ଗୋଟେ ଦେଶୀ ମଟନ୍। ଭାଇ, ପୁରା ଆଜି ପୁରା ରଜ। ଆଉ ଏପଟେ ଦେଖନ୍ତୁ, ଭାଇନାଙ୍କର ଚଲେଇଛନ୍ତି ପତ୍ର ପୋଡ଼ାର ଆଇଟମ୍। ସେଇ ଯୋଉ ମସରୁମ୍ କି ଭାଇ?
ଛତୁ, ପାଳ ଛତୁ ଆପଣ ଦେଖିପାରୁଥିବେ।
ପାଳ ଛତୁ।
ପାଳ ଛତୁ।
ପାଳ ଛତୁ, ଏଇଟା ପତ୍ର ପୋଡ଼ା ହବ?
ଆଜ୍ଞା।
ସୋରିଷ ବାଟଣ ନା ଆଉ କ'ଣ କ'ଣ ପଡ଼ିଛି?
ଆହୁରି ପଡ଼ିବ ସୋରିଷ।
ଆଚ୍ଛା, ଆପଣଙ୍କ ସିକ୍ରେଟ ଆଇଟମ୍ସ ଯାହା ବି ସବୁ ପକେଇବେ। ଆଉ ଏଇଟା ହଉଛି ଲଙ୍କା।
କିଛି ଭାଇ ସିକ୍ରେଟ ନାହିଁ, କାହିଁ ମିଛ କଥା କହିବି? ଆଗରୁ ମିଛରେ କହିଥିଲି ସିକ୍ରେଟ ଆଇଟମ୍, କିଛି ଭାଇ ସିକ୍ରେଟ ମସଲା ନାହିଁ କାହିଁ।
ସେଟା ହିଁ ବହୁତ ଭଲ, ଯେତେ Transparency ଲୋକଙ୍କ ମଧ୍ୟରେ ରଖିବେ, ସେତେ ହିଁ ଭଲ।
କିଛି ନାହିଁ ଭାଇ secret। ସବୁ ଆପଣ ନିଜେ ଘରେ ବନେଇ ଖାଇପାରିବେ, ବହୁତ ବଢ଼ିଆ, କିଛି ଟେନସନ୍ ନାହିଁ।
ଆଚ୍ଛା, ବହୁତ ବଢ଼ିଆ।
ସୋରିଷ ବାଟଣ, ପୋସ୍ତ ଫୋସ୍ତ ପଡୁଛି, ଜିରା ବଟା ସବୁ ମିଶିକି ହେଉଛି, କଞ୍ଚା ଲଙ୍କା ବଟା।
ଦେଖ।
ଲୁଣଟା, ହଳଦୀଟା, ଲୁଣ ହଳଦୀ, ଲୁଣ ହଳଦୀ, ଜଲ୍ଦି ଜଲ୍ଦି।
ମସରୁମ୍ ଭଲସେ ମ୍ୟାରିନେଟ୍ ହେଲା, ସେଟା ତାପରେ ପତ୍ର ପୋଡ଼ା ଯିବ। ଏଥିରେ ସୋରିଷ ଆଉ ଏଇସବୁ ବାଟଣ ପକେଇଛି।
ସୋରିଷ, ପୋସ୍ତ, ମାନେ ଧଳା ସୋରିଷ, କଳା ସୋରିଷ। ପୋସ୍ତ, ଜିରା, ଶୁଖିଲା ଲଙ୍କା, ଏତିକି। ଆଉ ଏଥିରେ କଞ୍ଚା ଲଙ୍କା ବଟା, ହଳଦୀ, ଲୁଣ।
ହୋଟେଲ ମେ ବି ଆପଣଙ୍କର କେତେ ଦିନ ହେଇଯିବ?
ଫେବୃଆରୀ 14, ଗତ ବର୍ଷ।
ଆର ବର୍ଷ, ବର୍ଷେ ହେଇଗଲା, ବର୍ଷେ କିଛି ମାସ ହେଇଗଲା ଆଉ।
ବର୍ଷ ପରେ ହେଇଗଲା।
ବହୁତ ବଢ଼ିଆ। ପଖାଳ ବି ଆଭେଲେବୁଲ୍ ରହୁଛି?
ପଖାଳ available ରହିବ।
ଏଇଠି ମାଉସୀ ନେଉଛନ୍ତି ପଖାଳ। ଟିକେ ଗୋଟେ ସେମିତି ଦେଖେଇବେ। ଏ ଦେଖନ୍ତୁ, ନାଲି ଉଷୁନା ଚାଉଳର ପଖାଳ, ପୁରା ଘର ବାଲା ଭାଇ ଦେଶୀ ଖାଇବା। ବାह। ଏପଟେ କଥା ଭିତରେ ବି ଭାଇନା ତାଙ୍କର ମଟନ୍ ଯେଉଁ ଦେଶୀ ଚିକେନର ପ୍ରିପାରେସନ୍ ବି ମାନେ ବନେଇବା ଚଲେଇଲେଣି। ଭାଇ, ଦେଶୀ ଚିକେନ ତ? ଆରେ ସ୍କିନ୍ ଲଗା ପୁରା ଦେଶୀ ଚିକେନ। ତାପଟେ ଯେମିତି ଦେଖେଇଲି, ସେଇଟା ମସରୁମ୍ ପକେଇଲେଣି ଆଉ। ଆଚ୍ଛା ଭାଇ, ହୋଟେଲ କେତେବେଳୁ ମାନେ ଜଣେ ଆସିଲେ ଖାଇପାରିବ? ଖାଇବା ରେଡ଼ି ହେଇଯାଉଛି?
12:30।
12:30।
12:30। ଆଜି ଯୋଉ ଅର୍ଡ଼ର ଗୁଡ଼ା ଅଛି ବୋଲି ଟିକେ ଜଲ୍ଦି ଚାଲିଛି।
ଆଚ୍ଛା, ତାହେଲେ 12:30 ବେଳକୁ ଆସିଲେ ଖାଇବାକୁ ପଡ଼ିବ। କେତେଟାରୁ କେତେଟା ଯାଏଁ ରହୁଛି ଆଭେଲେବୁଲ୍?
ଖାଇବା ଥିଲା ଯାଏଁ, 3ଟା ଯାଏଁ ରହୁଛି, 4ଟା ଯାଏଁ ରହୁଛି, 2:30ଟା ଭିତରେ ବି ସରିଯାଉଛି, ସେମିତି କହିହେବନି।
ସବୁଦିନ କେତେ ମଟନ୍ ମାନେ ଆଣିକି କରନ୍ତି, ପ୍ରିପେୟାର କରନ୍ତି?
ଆକ୍ଚୁଆଲି 10, 12, 15 ଏମିତି।
10, 12, 15 କିଲୋ। ଆଉ ଏପଟେ ମେନ୍ୟୁ ଆଜିର କ'ଣ ରେଗୁଲାର ମେନ୍ୟୁ ତାଙ୍କର ଅପଡ଼େଟ୍ ହେଉଛି ଆଜି ଯାହା ଯେମିତି ଅଛି। ଆପଣ ଏଠି ଦେଖିପାରିବେ, ଭିଡ଼ିଓ ପଜ୍ କରିକି ବି ଦେଖିପାରିବେ। ଆଚ୍ଛା, ମାଛ ପୋଡ଼ା 59 ପର୍ ପିସ୍, ଚିଙ୍ଗୁଡ଼ି ଛେଚା 89, ଫୁଲ୍ 60, 160, ଛତୁ ଭଜା 130, ଛତୁ ପତ୍ର ପୋଡ଼ା 59। ଆଉ ଦେଶୀ ଅଣ୍ଡା ଅମଲେଟ୍ ବି ମିଳୁଛି, ଦେଶୀ ଅଣ୍ଡା ପୋଚ୍ ବି ମିଳୁଛି, ରାଶି ପାମ୍ପଡ଼, ସାଧା ଥାଳି ୟାଙ୍କର 99 ଟଙ୍କାରୁ ଷ୍ଟାର୍ଟ, ପୋହଳା ମାଛ ଥାଳି 130, ସ୍ପେଶାଲ ସାଧା ପଖାଳ 199, ମାଛ ପଖାଳ 130 ଟଙ୍କା, ମାଟି ହାଣ୍ଡି ମାଂସ 1 କେଜି ସେ ଯେମିତି କହିଲେ 1400 ଟଙ୍କା, ଆଉ ଦହି ପୁଦିନା ସରବତ 15 ଟଙ୍କା। ଆଉ ଦେଖ, ଏପଟେ ଚାଲିଲା ଦେଶୀ ମାଛର ପତ୍ରପୋଡ଼ା ପାଇଁ ପ୍ରିପାରେସନ୍, ମ୍ୟାରିନେଟ୍ କଲେ ଭାଇ ଭଲସେ। ଏପଟେ ପୋହଳା ମାଛ, ଏଇଟା ଝୋଳ ହବ, ପୋହଳା ମାଛ ଝୋଳ, ଚୁଙ୍ଗୁଡ଼ି ଛେଚା ହବ। ଆଉ ମେନ୍ ଜିନିଷ ତାଙ୍କର ଦେଖ, ଦେଶୀ ଆମ୍ବ ଯେଉଁ ଚଟଣି ଥୁଆ ହେଇଥିଲା, ଆମ୍ବ କଟା ହେଇକି, ଆମ୍ବ ଖଟା ନୁହଁ ସେଇଟା, ଆମ୍ବର ଚଟଣି ହେଇଛି। ଆଉ ଏଥିରେ କ'ଣ କ'ଣ ପଡ଼ିଛି? ଚିନି ପଡ଼ିଛି? ଚିନି, ରସୁଣ ଲଙ୍କା ଛେଚା ହେଇଛି, ଏ ଦେଶୀ ଆମ୍ବ।
ରସୁଣ, ଲଙ୍କା।
ତ ଫାଇନାଲି ଏତେ ସମୟର ଅପେକ୍ଷା ପରେ ପଳାଇଲା ଆମର ସବୁ ଖାଇବା। ଏଠି ଦେଖ, ଭାତ ଆଉ ମୁଗ ଡାଲି, ଉଷୁନା ଚାଉଳ, ସେ ଯେଉଁ ନାଲି ବାଲା ଉଷୁନା ଚାଉଳ, ମୁଗ ଡାଲି, ତା ସାଙ୍ଗରେ ଘାଣ୍ଟ, ଆଉ ସେ ଯେଉଁ ଆମ୍ବ ଚଟଣି ଦେଇଛନ୍ତି, ଚୁଙ୍ଗୁଡ଼ି ମାଛ ମୁଣ୍ଡ ପଡ଼ି ଗୋଟେ ଘାଣ୍ଟ ହେଇଛି। ଦେଖ, ଗୋଟା ଟ୍ରାଏ କରିବା। ଆଉ ଦେଶୀ ଚିକେନ୍, ଏଇଟା ମଟନ୍ 100 ଗ୍ରାମ ଆଣିଛି। ଆପଣମାନେ ଯେ ଆପଣଙ୍କ ହିସାବରେ ଆଣିପାରିବେ ଓଜନ କରିକି। 100 ଗ୍ରାମର ପ୍ରାଇସ୍, ସବୁର ପ୍ରାଇସ୍ ମୁଁ ପଛରେ ଦେଖେଇଥିଲି, ସେ ଯେଉଁ ହ୍ୱାଇଟ୍ ବୋର୍ଡ଼ରେ ଥିଲା, ଆପଣ ଭିଡ଼ିଓ ପଜ୍ କରି ଦେଖିପାରିବେ। ତ ସେଇ ହିସାବରେ ଆପଣ ଆଣିପାରିବେ। ତ ଏମିତି କିଛି ସ୍ପେଶାଲ୍ ପ୍ରାଇସ୍ ନାହିଁ, ଯେଉଁ ଥାଳି ହିସାବରେ ମଗାଉଛନ୍ତି, ତାହେଲେ ଆର ପ୍ରାଇସ୍ ପାଇବେ। ବାକି ମୁଁ ଯେମିତି ଆଣିଛି କଷ୍ଟମାଇଜ୍ କରିକି, ଆପଣ ଆଣିଲେ ସେଇ ହିସାବରେ ଆପଣ କାଲକୁଲେଟ୍ କରିବେ। ଆର ଅଲଗା ପ୍ରାଇସ୍, ଆର ଅଲଗା, ସବୁର ଅଲଗା ଅଲଗା ପ୍ରାଇସ୍। ଠିକ୍ ଅଛି। ତା ସାଙ୍ଗରେ ଏଇଟା ଅଛି, ଏଇଟା ଚୁନା ମାଛ ପତ୍ରପୋଡ଼ା। ଚୁନା ମାଛ ପତ୍ରପୋଡ଼ା, ବଢ଼ିଆ ସେ ମାଛ ସିଝିଛି। ଆଉ ଏଇଟା ହେଲା ମାଛ ପତ୍ରପୋଡ଼ା। ଏଇଟା ମଟନ୍ 100 ଗ୍ରାମ ଅଛି। ଆଉ ଏଇଟା ଦେଶୀ କୁକୁଡ଼ା, ଆଉ ସ୍କିନ୍ ଲଗା ଦେଶୀ କୁକୁଡ଼ା, ସ୍କିନ୍ ଲାଗି। ତତେ ଭଲ ଲାଗେ ନା ସ୍କିନ୍ ବାଲା?
ସ୍କିନ୍ ବାଲା ବଢ଼ିଆ ଲାଗେ।
ସ୍କିନ୍ ବାଲା ଦେଶୀ କୁକୁଡ଼ା। ମେନ୍ ଜିନିଷ, ଏମିତି ଜାଗାରେ ଏଇଭଳିଆ ଲୋକେସନ୍ ବସି ଖାଇବାର ମଜା ବଢ଼ିଆ ହେଇଛି। ତ ଚାଲ, ଡେରି ନକରି, ଆଉ ଭୋକ ସମ୍ଭାଳି ହେଉନି, ବହୁତ ସମୟ ଅପେକ୍ଷା କରିଦେଲୁ ଏବଂ ଖାଇକି ଦେଖେଇବି ଆପଣଙ୍କୁ କେମିତି କ'ଣ ଲାଗୁଛି। ଠିକ୍ ଅଛି, ଦେଖ, ଚାଲ ଷ୍ଟାର୍ଟ କରିବା। ଲୋକମାନଙ୍କର ଭିଡ଼ ବି ଦେଖୁଛନ୍ତି, ୱେଟିଂ ପାଇଁ ୱେଟିଂ କରିଛନ୍ତି, ମାନେ ୱେଟ୍ କରିଛନ୍ତି ଖାଇବା ପାଇଁ। ଏଇଠି ଆମର ପଳେଇ ଆସିଛି ଯାହା। ତ ଡେରି ନକରି ଷ୍ଟାର୍ଟ କରିବା। ମୁଁ ବାକି ରିଭ୍ୟୁ ଆର ବାହାରେ ଦେବି। ଫାଷ୍ଟ ଗୋଟେ ବାଇଟ୍ ନେଇକି ଦେଖେଇବି। ଟିକେ ହାଲକା ଅଲଣା ଲାଗୁଛି ଡାଲିଟା।
ହଁ।
ଆଉ ଏଇଟା ଦେଖ, ଓ ଆଳୁ ଝୋଳଟା ଫାଷ୍ଟ ଟ୍ରାଏ କରିବା। ମଟନ୍ ଦେଖ, ସିଝିଛି, ଚଳିବ। ଏଇ ଦେଖ, ପରଫେକ୍ଟଲି ବି ସିଝିନି, ମେ ବି ହାଣ୍ଡିରେ ଆହୁରି ସିଝିଥାନ୍ତା ଟିକେ ଭଲସେ। ଟିକେ ଟେଷ୍ଟ ଉପରେ ଡିପେଣ୍ଡ କରେ। ଦେଖିବା, ଗୋଟେ ଟେଷ୍ଟ କରିବା। ବିନା ମସଲା, ଘର ବାଲା ଯେଉଁ ଆମେ ମସଲା ମସଲି ଖାଇକି ଏତେ ବିନା ମସଲା କେବେ ଯଦି ଅଥେଣ୍ଟିକ୍ ଖାଇବାକୁ ଇଚ୍ଛା ହୁଏ, ତାହେଲେ ଏଇଟା ଠିକ୍ ଚଳିବ। ମୁଁ ରିଭ୍ୟୁଟା ଆକ୍ଚୁଆଲି ବାହାରେ ଦେବି, ଏବେ ଲୋକ ଅଛନ୍ତି ତ ବାହାରେ ଦେବି। ଏଇଟା ମାଛ ପତ୍ର ପୋଡ଼ାଟା ବି ଟ୍ରାଏ କରିଦେବା। ସବୁ ଆଇଟମ୍ସ କେମିତି କ'ଣ ଲାଗୁଛି। ମାଛ ଠିକ୍ ଲାଗୁଛି। ପୁରା ଦେଶୀ ବାଲା ଚିକେନ୍, ସ୍କିନ୍ ଲଗା। ଘାଣ୍ଟ, ଏଇଟା ଆମ୍ବ ଚଟଣି। ଆମ୍ବ ଚଟଣିଟା ଟ୍ରାଏ କରିବା। ଟିକେ ରାଗ ହେଇଯାଇଛି ଏକ୍ସେସ୍, ଖଟା ଖଟା। ଦେଖିଦିଅନ୍ତୁ, ଏମିତି ଅଛି ମଟନ୍, ଏମିତି ମଟନ୍ଟା। ଓହୋ, କ୍ୱାଲିଟି ମଟନ୍ର ଠିକ୍ଠାକ୍ ଅଛି। ଟେଷ୍ଟ ଉପରୁ ଯିବି। ଯଦି ଡେଲି ତେଲ ମସଲା ଖାଉଥିବେ, ତେଲ ମସଲା ବାଲା ମଟନ୍ ଖାଉଥିବେ, ଏଇଟା ତାଠାରୁ କିଛି ୟୁନିକ୍ ଅଛି, ବାସ୍ ଏତିକି ଡିଫରେନ୍ସ। ମାଛ ପତ୍ର ପୋଡ଼ା, ଚୁନା ମାଛ ଦେଖ।
ସେଥିରେ ବଢ଼ିଆ ସୋରିଷ ବାଟଣର ପୁରା ଷ୍ଟଫିଂ ଦିଆଯାଇଛି।
ହଁ, ସୋରିଷ ବାଟଣ ଦିଆହେଇଛି।
ଡାଇରେକ୍ଟ ଏମିତି ପତ୍ର ଲଗେଇକି ଖାଇଦେବେ।
ପତ୍ର ସହ ଖାଇବ।
ହୁଁ, ପତ୍ର ଲଗେଇକି ଖାଅ, ସେମିତି ଖାଅନି ଯେହେତୁ।
ପତ୍ର ପୋଡ଼ା।
କଖାରୁ ପତ୍ର ଅଛି।
ବାଗ ଲାଗୁନି।
ଭଲ ଲାଗୁନି? ଅଲଣା କେମିତି ଲାଗୁଛି?
ଚୁନା ମାଛ ପତ୍ର ପୋଡ଼ାର ଅଲଣିଆ ଲାଗୁଛି ସତରେ, ଏତେ ଖାସ୍ ଲାଗୁନି ଚୁନା ମାଛ। ତାପରେ ମାଛ, ଏ ମାଛ ପତ୍ର ପୋଡ଼ାଟା ହେଲେ ଭଲ ଲାଗୁଛି ତାଠୁ ମାଛ ପତ୍ର ପୋଡ଼ା। ଚାଲ ତ, ଡେରି ନକରି ମୁଁ ଖାଇଦିଏ, ଖାଇସାରି ପୁଣି ଆପଣମାନଙ୍କ ସହ କଥା ହେଉଛି। ବାକି ଦେଖିଦିଅ, ଏମିତି ହିଁ କିଛି ପ୍ରାଇସ୍ ତାର ସବୁ ମୁଁ ଦେଖେଇ ଦେଇଛି ବାହାରେ ଯେମିତି, ଏମିତି ଚିକେନରେ ବି ସେମିତି ପାଇଯିବେ। ଏଇଠି ଏଇଠି ସାଇଜ୍ର, ଯେହେତୁ ଦେଶୀ ଚିକେନ୍ ସିଝିବା ପାଇଁ ସେ ଛୋଟ ଛୋଟ ସାଇଜ୍ କରିଛନ୍ତି, ଏଠିକି ଏଠି ଛୋଟ ଛୋଟ ସାଇଜ୍ ପାଇଯିବେ, 4-5 ପିସ୍, ତା ସହ ଆଳୁ ଆଉ ଝୋଳ। ଆଉ ମଟନ୍ ଦେଖିଲେ, ଏ ମାଛ ଆଉ ଚୁନା ମାଛ ଦେଖିଲେ, ମାଛ ପତ୍ର ପୋଡ଼ା ଦେଖିଲେ, ଘାଣ୍ଟଟା ବି ବହୁତ ଭଲ ଦେଖାଯାଉଛି। ଚୁଙ୍ଗୁଡ଼ି ମାଛ ମୁଣ୍ଡ ପଡ଼ି ହେଇଛି।
ବି ଏତେ ଟେଷ୍ଟ ଲାଗୁନି।
ସନ୍ତୁଳା ଟାଇପ୍ ଲାଗୁଛି।
ସନ୍ତୁଳା ଟାଇପ୍ର।
ସନ୍ତୁଳା ଟାଇପ୍ ଲାଗୁଛି। ଆଇଁଷର ଫ୍ଲେଭର ଆସୁନି, ଆଇଁଷ ବାସ୍ନା ଆସୁନି। କଖାରୁ ଫଖାରୁ ପଡ଼ିଛି, ପୋଇ ପଡ଼ିଛି, ବାସ୍ ଏତିକି।
ଠିକ୍ ଠାକ୍।
ଚଳିବ। ଚାଲ, ୟୁନିକ୍ ଜିନିଷ ଟ୍ରାଏ କରିବା। ଏ ମେନ୍ ଜିନିଷ ହେଉଛି ଭୁବନେଶ୍ୱର ଭଳିଆ ଜାଗାରେ ଏଭଳିଆ ଗଛ, କାଜୁ ଜଙ୍ଗଲ ତଳେ ବସିକି ମଟନ୍ଟେ ଖାଇବାର ମଜା, ବାସ୍ ଏତିକି। ଆଉ ମଟନ୍ ଖାଇବା ଯଦି ବେଷ୍ଟ ଭାଇ, ଘରେ ବନେଇ ଖାଅ। ଏତେ ବି କିଛି ମୋତେ ତ ମୋ ହିସାବରେ ତ ମୋତେ କାହିଁ ଏତେ ବାଗ ଲାଗୁନି। ମେ ବି ତେଲ ମସଲା ଖାଇକି ଆମର ଅଭ୍ୟାସ କି କ'ଣ, ଚଳିବ। ବାକି ଟେଷ୍ଟରେ ଗୋଟେ ୟୁନିକ୍ ଆଉ ସାଧା ସାଧା ଲାଗୁଛି, ପୁରା ଦେଶୀ ନା ବେଶୀ ରାଗ ମସଲା ନାହିଁ। ମସଲା ମେନ୍ ଜିନିଷ, ମସଲା କିଛି ନାହିଁ, ତେଲ ବେଶୀ ନାହିଁ, ଆଉ ମଟନ୍ କ୍ୱାଲିଟି ଭଲ। ଚલો। ତ ଫାଇନାଲ୍ ସାଙ୍ଗମାନେ ଦେଖିଲେ, ସେଠୁ ଯେମିତି ଖାଇ ପିଇକି ଆମେ ପଳେଇ ଆସିଲୁ। ଆଉ କ୍ରାଉଡ଼ ବି ହେଇଗଲା, ଖାଇବା ଟାଇମ୍ ହେଇଗଲା ବୋଲି ପ୍ରବଳ ଭିଡ଼ ବି ହେଇଗଲା। ସମସ୍ତଙ୍କ ମୁହଁରେ ଗୋଟେ କଥା, ଭାଇ, ଆମେ ସୋସିଆଲ ମିଡ଼ିଆରେ ଦେଖିକି ଆମେ ଆସିଛୁ ମଟନ୍ ଟ୍ରାଏ କରିବା ପାଇଁ। ଠିକ୍ ଅଛି, ଏବେ ଟାଇମ୍ ଆମର ଓପିନିଅନ୍, ଆମ ରିଭ୍ୟୁ ଦେବାର। ଏଇଠିକି ଆସ। ତ ଆମେ ଯେତିକି ଖାଇବା ମଗେଇଥିଲୁ, ମାନେ ଆମେ ମଗେଇଥିଲୁ ଉଷୁନା ଭାତ 2ଟା, ତା ସାଙ୍ଗରେ ତାଙ୍କର ଯେଉଁ ମୁଗ ଡାଲି, ଆମ୍ବ ଚଟନି, ତା ସହ ଘାଣ୍ଟ। ଆଉ ଘାଣ୍ଟ ଥିଲା, ଘାଣ୍ଟ ସହ ଆଉ କ'ଣ ଥିଲା? ଗୋଟେ ମଟନ୍।
ପୋଡ଼ା।
ମଟନ୍ ଗୋଟେ ନେଇଥିଲୁ 100, ତାର ପ୍ରାଇସ୍ ହେଉଛି 150 ଟଙ୍କା।
ଦେଶୀ ଚିକେନ।
ଆଉ ଗୋଟେ ନେଇଥିଲୁ ଦେଶୀ ଚିକେନ୍। ତ ଟୋଟାଲ ପତ୍ରପୋଡ଼ା 2ଟା, ଟୋଟାଲ ମିଶେଇକି ଆମର ହେଲା 670 ଟଙ୍କା।
ପତ୍ରପୋଡ଼ା ଦିଟା ଥିଲା। 630।
630, 630, ହଁ, 630। ଟୋଟାଲ ମିଶେଇକି ହେଲା ଆମର 630 ଟଙ୍କା। ତ ଗୋଟେ ଜିନିଷ ମୁଁ କହିବି, ମଟନର କ୍ୱାଲିଟି ଠିକ୍ଠାକ୍ ଥିଲା, ବୁଝୁଛନ୍ତି? ମଟନର ଯେଉଁ ମାଂସର କ୍ୱାଲିଟି ଠିକ୍ଠାକ୍ ଥିଲା। ବାକି ସେ ଯେଉଁ ଝୋଳର, ଆମ ଓଡ଼ିଆ ଘରର ଯେଉଁ ମଟନ ଝୋଳ, ସେ ଯେଉଁ ମଟନ ଝୋଳର ସେ ଚାର୍ମଟା ଏଥିରେ ନଥିଲା। ସିରିୟସଲି, ମଟନ ଝୋଳର ସେ ଚାର୍ମ ନଥିଲା। ଆପଣ ଯଦି କେବେ ଗୋଟେ ପୁରା ହେଲ୍ଦି ବାଲା, ମାନେ ଇନ୍ the sense ତେଲ ମସଲା ନଥିବ, ଟିକେ କିଛି ମସଲା ପାଉଡ଼ର ପଡ଼ିନଥିବ, ଟିକେ ବେଶୀ ମସଲାଦାର ହେଇନଥିବ, ସେ ଯେଉଁ ଆମର ତ ଘରେ କେମିତି ବନା ହେଲେ ପୁରା ଝୋଳ ଆଳୁ ଲଗେଇ ଭାତରେ ଖାଲି ଖାଇଯିବୁ ଉଷୁନା ଭାତରେ, ତ ସେ ବାଲା ଚାର୍ମ ନଥିଲା ଭାଇ। ମୋ ଏକ୍ସପେକ୍ଟେସନ୍ ସେଇଠି ଫାଷ୍ଟ ଡାଉନ୍ ହେଲା। ତାପରେ ସେକେଣ୍ଡ ଜିନିଷ, ପ୍ରାଇସ୍ ଥିଲା 150 ଟଙ୍କା ହିସାବରେ 100କୁ, ସେଥିରେ 100ରେ ଥିଲା ତିନିଟା ପିସ୍, ଏଡ଼ିକେଟ୍ ସାଇଜ୍ ତିନିଟା ପିସ୍, ତା ସାଙ୍ଗରେ ସେ ରସୁଣ ଆଉ ଝୋଳ ଆଳୁଟା ସେଇଟା ଏକ୍ସଟ୍ରା ଥିଲା। ଠିକ୍ ଅଛି, 150 ଟଙ୍କାରେ ମଟନ୍ କ୍ୱାଲିଟି ହିସାବରେ ପିସ୍ଟା ଟିକେ ମୋତେ କ୍ୱାଣ୍ଟିଟି କମ୍ ଲାଗିଲା। ଠିକ୍ ଅଛି। ଆଉ ସେକେଣ୍ଡ ଜିନିଷ, ତାଙ୍କର ଚିକେନ୍, ଦେଶୀ ଚିକେନ୍, ଯେଉଁ ଦେଶୀ ଚିକେନ୍ ମଟନ୍ ଆଗରେ ଦେଶୀ ଚିକେନ୍ ବି ସେମ୍, ମାନେ ଝୋଳର କିଛି ଟେଷ୍ଟ ନାହିଁ। କୁକୁଡ଼ା, ଦେଶୀ କୁକୁଡ଼ା, ଦେଶୀ ମଟନ୍ ବି ଭଲ, ବାକି ସେ ଯେଉଁ ସେଇ ବାଲା ଟେଷ୍ଟ ନାହିଁ। ମେ ବି ମାନେ ଯେଉଁମାନେ ଖାଉଥିବେ ପୁରା ଅଥେଣ୍ଟିକ୍ ୱେରେ, ଘର ବାଲା ଯେଉଁ ଆଗ କାଳରେ ଯେମିତି ବନା ହେଉଥିଲା ସେଇ ଟାଇପ୍ର, ବାକି ଟେଷ୍ଟ ନାହିଁ। ବାକି ସେଇଠି ବି ବାକି ଲୋକଙ୍କର ମୁଁ ରିଭ୍ୟୁ ଯେତିକି ନେଲି ସମସ୍ତଙ୍କର, ମୁଁ କହୁନି, ତାଙ୍କ ସମସ୍ତଙ୍କ ରିଭ୍ୟୁ ବି ମୁଁ ଆପଣଙ୍କୁ ସେୟାର କରୁଛି। ସେଠି ରେକର୍ଡ଼ କରିବା ପସିବଲ୍ ହେଲାନି। ସମସ୍ତଙ୍କୁ ଆଭରେଜ୍ ଲାଗିଲା। ଆପଣମାନେ କେବେ ଯଦି ଟ୍ରାଏ କରିବା ପର୍ପଜ୍ରେ ଆସିପାରିବେ, ଟ୍ରାଏ କରିପାରିବେ। ଆଉ ଭୁବନେଶ୍ୱର ଗୋଟେ ଭଲ ଲୋକେସନ୍, ମେନ୍ ଜିନିଷ ହେଲା ସେ ଲୋକେସନ୍ ପାଇଁ ଖୁସି ଲାଗୁଛି ଯେ ଯେଉଁ କାଜୁ ଗଛ ତଳେ ବସିକି ଖାଉଛେ, ଯେଉଁ ଶାନ୍ତି, ଯେଉଁ ଥଣ୍ଡା ଥଣ୍ଡା ମାହୋଲରେ, ବାସ୍ ସେଇଟା ଭଲ। ଥାର୍ଡ଼ ଜିନିଷ ରହିଲା ପତ୍ରପୋଡ଼ା ଆଇଟମ୍। ପତ୍ରପୋଡ଼ା ଆଇଟମ୍ରେ ମାଛ ପତ୍ରପୋଡ଼ା ଠିକ୍ଠାକ୍ ଥିଲା। ମାଛ ପତ୍ରପୋଡ଼ା ସିରିୟସଲି ଭଲ ଥିଲା। ବାକି ଚୁନା ମାଛ ପତ୍ରପୋଡ଼ା ଅଲଣା ଥିଲା।
ଅଲଣା। ତାପରେ ହେଲା ଯୋଉ ଖଟାଟା ଦେଇଥିଲା, ଆମ୍ବ ଖଟାଟା, ଚଟଣିଟା, ସେଇଟା ଏକ୍ସେସ୍ ରାଗ।
ନା, ରାଗ।
ଏକ୍ସେସ୍ ରାଗ। ମୁଗ ଡାଲି।
ପୁରା ଦେଶୀ ଖଟାଟା।
ମୁଗ ଡାଲି, ମୁଁ କହୁଛି ମୁଗ ଡାଲି ଅଲଣା ମାନେ ପାଣିଆ, ମାନେ ଭାତରେ ଡାଲି ପକଉ ପକଉ ଡାଲି
ପାଣିଆ ଥିଲା। ସେ ଭାଇ ବି ନିଜେ କହିଲେ, ଭାଇ, ଆଜି ପାଣିଆ ହେଇଯାଇଛି ଡାଲି, ଆଉ ଅଲଣା ବି ଥିଲା। ଏମିତି ଯାହା ଯେମିତି ଥିଲା, ଏମିତି ଥିଲା। ଆପଣ ଯଦି ଆସୁଛନ୍ତି ଆପଣଙ୍କ
ପ୍ରାଇସ୍ ଅନୁସାରେ ସତ କଥା, ଏତେ ହାଇ ପ୍ରାଇସ୍ ଅନୁସାରେ ଏମିତି ଖାଇବା ମୁଁ କହିବି ମାନେ ରେଟିଂ ବହୁତ ହି ଖରାପ, ବହୁତ ଖରାପ।
ତ ଯଦି କେବେ ଟ୍ରାଏ କରିବାକୁ ଇଚ୍ଛା ହୁଏ ଏମିତି ଟାଇପ୍ର କିଛି ଗୋଟେ ନ୍ୟୁ ଜିନିଷ, ଏମିତି ହେଲ୍ଦି ଜିନିଷ, ତାହେଲେ ଆସିକି ଟ୍ରାଏ କରିପାରିବେ ଆପଣଙ୍କ ଇଚ୍ଛାରେ। ତ ମୁଁ ପର୍ସନାଲ୍ ରିଭ୍ୟୁ, ମୋର ପର୍ସନାଲ୍ ଏକ୍ସପିରିଏନ୍ସ ମୁଁ ଆପଣମାନଙ୍କୁ ସେୟାର କଲି। ତ ଆଶା କରୁଛି ମୁଁ ଯେତିକି ଭଲ ଇନଫର୍ମେସନ୍ ଆପଣମାନଙ୍କ ସହିତ ସେୟାର କରିପାରିଥିବି। ତ ଯାହା ଯେମିତି ହେଇଥିବ ମୋତେ କମେଣ୍ଟରେ ଜଣାଇବେ। ଆପଣ ଯଦି ଖାଇଥିବେ, ଆପଣଙ୍କୁ କେମିତି ଲାଗେ ମୋତେ କମେଣ୍ଟରେ ଜଣାଇବେ, ଆପଣଙ୍କୁ କେମିତି ଲାଗିଛି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ। ତ ଚାଲ, ଆଜି ପାଇଁ ଏତିକି। ଦେଖା ଆଉ ଗୋଟେ ନୂଆ ଜାଗାରେ ନୂଆ ବ୍ଲଗ୍ ଆଣିକି ଆସିବି ନୂଆ ଖାଇବା ଜିନିଷ ସହ। ତେବେ ଯାଏଁ ରହୁଛି ଆପଣମାନଙ୍କଠୁ ବିଦାୟ। ଜୟ ଜଗନ୍ନାଥ।